ତାପରେ ନଡ଼ିଆ ସବୁ, ଜିରା, ଆଉ ଏବେ ଆମର ଗଲା
ନଡ଼ିଆ ବରା, ବରା ବଢ଼ିଆ ହେଇଛି।
ନଡ଼ିଆ, ଅରୁଆ ଚାଉଳ, ରସୁଣ, ପିଆଜ। ଇଏ ଆମର ପଡ଼ିଗଲା ଧୋକା। ଟିକେ ଏପଟ ସେପଟ କରିକି ମାନେ ତଳ ଉପରେ। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସ ଆଉ ଦେଲେ ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା କରୁଛି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଜବରଦସ୍ତ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି 9:30 ହେଇଗଲାଣି। ପାଗ ପୁରା ଟାଣୁଆ ଖରା ଅଛି, ଜବରଦସ୍ତ ଖରା ପାଗରୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ମସ୍ତ ପାଗ ଅଛି, ଦେଖିବା ଆଗକୁ କ'ଣ ସବୁ ହେଉଛି। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ଆଜି ଟିକେ ସାଧା ଆଇଟମ୍ ଗୋଟେ ବନେଇବା, ମସ୍ତ ଆଇଟମ୍ଟେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଧୋକା ତରକାରୀ ବନେଇବା। ଆଜି ଧୋକା ଖାଇବା ଫ୍ୟାମିଲିରୁ, ମାନେ ଘରୁ ଆଜି ଧୋକା ଖାଇବା। ତ କେମିତି କ'ଣ ତିଆରି ହେଉଛି, ତ ସେଥିଲାଗି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କଲାବେଳକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲାବେଳକୁ କମେଣ୍ଟ କରିନାହାନ୍ତି, ତ ଆଜିର ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ତାହେଲେ ମୋତେ ଆଜିର ବ୍ଲଗ୍ଟି ବା ଦିନଟି। ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଧୋକା ପାଇଁ ଆମର ଚୁଲା ଲାଗି କଢ଼େଇ ବସି ସାରିଛି ଆଉ କଢ଼େଇରେ ମଧ୍ୟ ଆମର ପାଣି ଦିଆଯାଇଛି। ଆମର ବେସନ ପଡ଼ିକି ଜନ୍ତା ହେବ। ଜନ୍ତା ହେଲା ପରେ ଦେନ୍ ଆମର କଟାକଟି ବଟାବଟି କ'ଣ ହେବ ସବୁ ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ଏଇଠି ଆମର ରହିଲା ପିଆଜ, ରସୁଣ, ଅଦା ପେଷ୍ଟ। ପାଣି ପୁରା କୋକ ହେଇକି ଫୁଟୁଛି, ଏଇଠି ଦେଖିପାରୁଥିବେ। ଗରମ ପାଣିରେ ପଡ଼ିଗଲା ବେସନ। ଏଟା ଦେଖନ୍ତୁ, ଏବେ ଜନ୍ତା ହେବ କେମିତି। ଧୋକାଟା ହେଉଛି ମେନ୍ ଆମର ଜନ୍ତା ହେବାଟା। ଜନ୍ତା ହେବାଟା ମେନ୍। ଜନ୍ତା ହେବ, ତାପରେ ଯାଇ କଟା ହେବ। ତ ଫ୍ରେଣ୍ଡସ୍, ହାଲକା ପାଣି ଦେଇ ଦେଇ ଆମର ଜନ୍ତା ବେସନଟା ରେଡ଼ି ହେଇକି ଦେଖିପାରୁଥିବେ। ମାନେ ବେସନକୁ ଭଲସେ ଜନ୍ତି ନେଇଛି। ତାକୁ ଏବେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗୋଳା ଫୋଳା କରିକି କ'ଣ କେମିତି ଦେଇକି କଟା ହେବ, ଦେନ୍ ଆମର ତରକାରୀ ହେବ। ସେଇଠି ଦେଖନ୍ତୁ, ବେସନଟା ଯେଉଁ ଆମର ଜନ୍ତା ହେଇକି ରଖା ହେଇଥିଲା, ତାକୁ ଥଣ୍ଡା ହେଲା ପରେ ବୋଉ ପୁରା ଚକୁଟି ଚକୁଟିକି ପିଠା ଟାଇପ୍ର କରିଦେଇଛି। ପିଠା ଟାଇପ୍ର କରିକି ଗୋଟେ ଥାଳିଆରେ ରଖିନେଇଛି। ଏବେ ତାକୁ କାଟିବା। ଏଇ ଦେଖନ୍ତୁ, ପିସ୍ ପିସ୍ କେମିତି ବାହାରୁଛି। ତଳେ ପୁରା ଅଠା ଟାଇପ୍ର ଲାଗିଯାଇଛି। ଥଣ୍ଡା ହେଲା ପରେ କଟା ହେଉଛି। ତଥାପି ଛୁରୀରେ ପାଣି ଲଗାଇକି କଟା ହେଉଛି, ଛୁରୀରେ ଲାଗିଯିବ ବୋଲି। ତ ଏଇ ଟାଇପ୍ର ସବୁ ପିସ୍ ହେଉଛି, ମୋଟା ଯେମିତି ଲମ୍ବା ଚଉଡ଼ାରେ ବି ମଧ୍ୟ ସେମିତି ଅଛି। ବଡ଼ ବଡ଼ ପିସ୍, ମୋଟା ମୋଟା ପିସ୍ ଅଛି। ଧୋକା ତ ଏପଟେ ଆମର କଟାକଟି ଚାଲିଛି, ମାନେ ଜନ୍ତା ବେସନଟା କଟାକଟି ଚାଲିଛି। ଚୁଲିରେ ଯେହେତୁ ରୋଷେଇ ହେବ, ଜାଳ ଫାଳ ନଥିଲା। ଏବେ ବାପା ଯାଇକି ଜାଳ ଆଣିଛନ୍ତି, ବର୍ଷା ଦିନ କଥା ତ ବାପା ଯାଇକି ଏବେ ଜାଳ ଆଣିଛନ୍ତି ଆଉ ତାକୁ ଛୋଟ ଛୋଟ ପିସ୍ ମଧ୍ୟ କରି କାଟୁଛନ୍ତି ଏବେ, ମାନେ ଫାଳ କରୁଛନ୍ତି। ଫାଇନାଲି ଆମର ସବୁ ଜନ୍ତା ବେସନ ଧୋକା ପାଇଁ ପୁରା ପିସ୍ ପିସ୍ ହେଇକି କଟା ସରିଛି। ଏଇଠି ଦେଖିପାରୁଥିବେ, ଥାଳିଆରେ ଅଛି। ସିଝା ଆଳୁ ମଧ୍ୟ କଟା ହେଇସାରିଛି। ଦେଖିବା କ'ଣ କେମିତି ସବୁ ହେଉଛି। ପାଗ ଦେଖନ୍ତୁ, କେତେବେଳେ କାଉଁଳଉଛି, କେତେବେଳେ ଖରା ହେଉଛି। ଭାତ ରନ୍ଧା ରନ୍ଧି ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଆମର ତରକାରୀଟା ବନେଇବା। ସେଥିଲାଗି ଆମର ଚୁଲା ଲାଗି କଢ଼େଇ ବସି ସାରିଛି ଆଉ ଗରମ କଢ଼େଇରେ ପଡ଼ିଗଲା ଫାଷ୍ଟ ରିଫାଇଣ୍ଡ ଅଏଲ୍। ଚୁଲିରେ ଆମର ରୋଷେଇ ହେଇଥାନ୍ତା, ଯେହେତୁ ଜାଳ ଶୁଖିନି, ଚେରା ହେଇକି ଏବେ ଶୁଖା ହେଲା ଜଷ୍ଟ, ତ ସେଥିଲାଗି ଶୁଖିଲା ବେଳକୁ ସେ ତେଲ ତାତିଲେ ଫାଷ୍ଟ ଆମର ଧୋକା ଭଜା ହେବ। ଇଏ ଆମର ପଡ଼ିଛି ଭଜା ହେବା ପାଇଁ ପ୍ରଥମ ଭାରି ଏ ଧୋକା। ଥାଳିରେ ଆମର ଏତିକି ଅଛି, ବୋଧେ 2-3 ଥର ହେବ। ଭଜା ଭଜି ସରୁ, ଦେନ୍ ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଇଏ ଆମର ପଡ଼ିଛି ଲାଷ୍ଟ ଭାରି ଧୋକା। ଗରମ ତେଲରେ ଭଜା ଚାଲିଛି ଆଉ ଏତିକି ଅଲରେଡ଼ି ଆମର ସରିସାରିଛି। ଫ୍ରେଣ୍ଡସ୍, ଲାଷ୍ଟ ଭାରି ଧୋକା ଭଜା ଭଜି ଆମର କମ୍ପ୍ଲିଟ୍ ହେଇସାରିଛି। ଏଠି ଦେଖିପାରୁଥିବେ, ଧୋକା ପ୍ଲେଟ୍କୁ କାଢ଼ି ନେବା। ଦେନ୍ ଗରମ ତେଲ ପିଆଜ, ରସୁଣ, ଅଦା ପେଷ୍ଟ, ତାପରେ ଆମର ପଡ଼ିଗଲା ହାଲକା ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ଆଉ ତାପରେ ଆମର ପଡ଼ିଲା ଚିକେନ ମସଲା, ତାପରେ ଆମର ପଡ଼ିଲା ଟିକେ ଜିରା ଗୁଣ୍ଡ, ତାପରେ ଆମର ପଡ଼ିଲା ଧନିଆ ଗୁଣ୍ଡ।
ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲାଟାକୁ ହାଲକା ହାଲକା ପାଣି ଦେଇ ଦେଇ କଷିବା, ମାନେ ତେଲ ବାହାରିଲା ପର୍ଯ୍ୟନ୍ତ, କଲର୍ ଆସିଲା ପର୍ଯ୍ୟନ୍ତ, ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ କଷିବା ଟିକେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇ ଆସିଲାଣି, ମାନେ ମସଲାରୁ ତେଲ ବାହାରିଲାଣି ଆଉ ସ୍ମେଲ୍ ବି ବଢ଼ିଆ ସେ ଆସିଲାଣି। ଏବେ ସେଥିରେ ପକାଇଦେବା ସିଝା ଆଳୁ ଆଉ ଆମର ଧୋକା। ଇଏ ଆମର ପଡ଼ିଗଲା ଧୋକା, ବେସନ ଧୋକା, ବେସନ ଧୋକା ଭଜା। ତାକୁ ମସଲାରେ ଭଲସେ ମିଶେଇକି କଷିବା। ଦେନ୍ ଆମର ପାଣି ଦେଇଦେବା। ଆଉ ଭଲସେ ଆମର ସିଝା ଆଳୁ ଆଉ ଧୋକାକୁ ମସଲାରେ ମିଶେଇକି କଷିଲା ପରେ ଫାଇନାଲି ସେଥିରେ ଏବେ ପାଣି ଦିଆହେଇଗଲା। ଟିକେ ଏପଟ ସେପଟ କରିକି, ମାନେ ତଳ ଉପର କରିକି ଘୋଡ଼େଇ ଦେବା ଫୁଟିବା ପାଇଁ। ଦେନ୍ ରେଡ଼ି ହେଇଯିବ ଆମର ଧୋକା ତରକାରୀ ବା ଧୋକା ମସଲା। ଆଉ ଏପଟରେ ଆମର ଅରୁଆ ଚାଉଳ ବତୁରା ହେଇଛି। କାହିଁକି ଆପଣମାନଙ୍କୁ କହୁଛି। ନଡ଼ିଆ ବରାଟେ ହେବ, ମସ୍ତ ନଡ଼ିଆ ବରାଟେ ହେବ। ସେଥିଲାଗି ଆମର ଅରୁଆ ଚାଉଳଟା ବତୁରା ହେଇଛି। ଆଉ ଏପଟେ ନଡ଼ିଆ କଟା ଚାଲିଛି। କାହାକୁ ସବୁ ନଡ଼ିଆ ବରା ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ, ମୁଁ ଖାଲି ପାଟିରେ ଖାଇଦିଏ। ତ ଆଜି ନଡ଼ିଆ ବରାଟେ ବି ହେବ। ନଡ଼ିଆଟା ଆମର ଅରୁଆ ଚାଉଳ ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ସବୁ ଜିରା ଫିରା ଅନ୍ୟାନ୍ୟ ଜିନିଷ ପଡ଼ିବ, ବଟ୍ ଏଇ ଦୁଇଟା ହେଉଛି ମୁଖ୍ୟ, ଅରୁଆ ଚାଉଳ ଆଉ ନଡ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଧୋକା ତରକାରୀ ରେଡ଼ି। କେତେ ଗରମା ଗରମ ଅଛି, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁ ଦେବା। ଆଉ ଏବେ ଆମର ନଡ଼ିଆ ବରାର ପ୍ରିପାରେସନ୍ଟା ଚାଲିଛି। ନଡ଼ିଆ ବରାର ପ୍ରିପାରେସନ୍ ଏବେ ଚାଲିଛି। ଦେଖନ୍ତୁ, ମାନେ ଗ୍ରାଇଣ୍ଡର କପ୍ରେ ନଡ଼ିଆ ସବୁ, ଜିରା ଆଉ ଏବେ ଆମର ଗଲା ଭେଦା ଚାଉଳ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ଶୁଖିଲା ଲଙ୍କା ମଧ୍ୟ ଅଛି। ସାମଗ୍ରୀ କହିବାକୁ ଗଲେ ନଡ଼ିଆ, ଅରୁଆ ଚାଉଳ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା। ଫ୍ରେଣ୍ଡସ୍, ଫାଇନାଲି ଆମର ଅରୁଆ ଚାଉଳ, ନଡ଼ିଆ, ଶୁଖିଲା ଲଙ୍କା ଆଉ ଜିରାର ଯେଉଁ ପେଷ୍ଟଟା ରେଡ଼ି ଏଇଠି ଦେଖିପାରୁଥିବେ। ଦେନ୍ ସେଥିରେ ଆମର ହାଲକା ଟିକେ ପଡ଼ିଗଲା ହଳଦୀ ଗୁଣ୍ଡ ଆଉ ତାପରେ ଆମର ପଡ଼ିଗଲା ସ୍ୱାଦ ଅନୁସାରେ ହାଲକା ଟିକେ ଲୁଣ। ଏବେ ଆମର ହଳଦୀ ଲୁଣ ଯେଉଁ ପଡ଼ିଗଲା, ତାକୁ ଭଲସେ ମିଶେଇକି, ତାପରେ ଆମର କଟା ପିଆଜ ମଧ୍ୟ ପଡ଼ିଗଲା। ଏସବୁକୁ ଭଲସେ ମିଶେଇକି ଗୋଳେଇ ଦେବା। ଗୋଳେଇ ସାରିବା ପରେ ବରା ଟାଇପ୍ର କରିକି ଭାଜିବା। ତ ଫ୍ରେଣ୍ଡସ୍, ତାୱା ତାତିଗଲାଣି। ଗରମ ତାୱାରେ ଫାଷ୍ଟ ତେଲ ପଡ଼ିଗଲା। ଗରମ ତେଲରେ ଇଏ ଆମର ପଡ଼ିଗଲା ପ୍ରଥମ ନମ୍ବର ନଡ଼ିଆ ବରା। ବହୁତ ହିଁ ଟେଷ୍ଟ। ଏକାଥରକରେ ଆମର ସାତଟା ପଡ଼ିଲା। ଏ ସାତଟା ହେଲା ପରେ ଆଉ ଯେତିକି ବାଟଲ ଆମର ରହିଲା ବା ଡକଟା ରହିଲା, ବରାରେ ପରିଣତ ହେବ। ଫ୍ରେଣ୍ଡସ୍, ଇଏ ଆମର ପଡ଼ିଛି ଗରମ ତାୱାରେ ଲାଷ୍ଟ ଦୁଇଟି ନଡ଼ିଆ ବରା। ଆଉ ସବୁ ବରା ଆମର ଏଇଠି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଗୋଟେ ଖାଇକି ଏବେ ଟେଷ୍ଟ କରିବା, ଗରମା ଗରମ ବଢ଼ିଆ ଲାଗିବ। ତମା ତମା ଗୋଟେ ଆଣିଛି, ପୁରା ଥଣ୍ଡା ଅଛି। ମସ୍ତ ଲାଗୁଛି। ନଡ଼ିଆ ବରା ତ ମୋର ଫେଭରେଟ୍ କହିବାକୁ ଗଲେ, ପୁରା ମସ୍ତ ଲାଗେ। ତ ଫ୍ରେଣ୍ଡସ୍, ମୁଁ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟରେ ମୋର ରହିଲା ଭାତ, ତା ସହିତ ନଡ଼ିଆ ବରା, ଆଉ ଏଇଟା ଆମର ରହିଲା ଧୋକା। ଏଟା ଭାଇର ବି ରେଡ଼ି ମିଲ୍। ଭାଇ ଖାଇବ, ମୁଁ ଖାଇବି। କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ।
ହ୍ୟାଲୋ।
ବରା।
ଫାଷ୍ଟ ବାଇଟ୍ ନେବା। ନଡ଼ିଆ ବରା, ନଡ଼ିଆ ବରା ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା, ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ଖିଆପିଆର ଭିଡ଼ିଓ ତ ବେଶୀ ଆପଣଙ୍କ ସହିତ ସେୟାର କରିପାରିଲିନି, ଯେତିକି କରିଥିଲି ଯେତିକି ସେୟାର କଲି। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।